ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡ। ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି କି କିପରି ଆପଣ ଆପଣଙ୍କ ପିରିୟଡକୁ ଗୋଟେ ଘଣ୍ଟା କିମ୍ବା ଅତି ବେଶୀରେ 1ରୁ 2 ଦିନ ଭିତରେ ଆପଣଙ୍କ ପିରିୟଡକୁ ଆଣିପାରିବେ। ବହୁତ ଜଣ ମହିଳାଙ୍କର ଏଇ ପିରିୟଡ ଇରେଗୁଲାର ସକାଶେ ବହୁତ ସମସ୍ୟା ଦେଖାଯାଉଛି, ଯୋଉଥିପାଇଁ କି ମହିଳା ମାନଙ୍କର ଠିକ ସମୟରେ ଓଭୁଲେସନ ହେଉନାହିଁ, ଯୋଉଥିପାଇଁ ମହିଳାଟି ଗର୍ଭଧାରଣ କରିପାରୁନାହିଁ। ତ ଯଦି ପିରିୟଡ ରେଗୁଲାର ହେଇଯିବ ବା ରେଗୁଲାରିଟି ହେଇଯିବ, ତାହେଲେ ମହିଳାର ବହୁତ ସାରା ସମସ୍ୟାର ସମାଧାନ ଘଟିଯିବ। ତେବେ ଏବେ କଣ କଣ ସବୁ ଏମିତି ଘରୋଇ ଉପଚାର ଆପଣ ଆପଣେଇଲେ ଆପଣଙ୍କର ପିରିୟଡକୁ ରେଗୁଲାର କରିପାରିବେ ବା ଗୋଟେ ଦି ଦିନ ଭିତରେ ହିଁ ଆପଣଙ୍କ ପିରିୟଡକୁ ଆଣିପାରିବେ, ଆଜି ଏ ଭିଡିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ପିରିୟଡକୁ ରେଗୁଲେଟ କରିବାର ଫର୍ମୁଲା କହିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ କଣ କଣ ସବୁ କଜ ହେଇଥାଏ ଯୋଉଥିପାଇଁ କି ପିରିୟଡ ଡିଲେ ହେଇଥାଏ। ପିରିୟଡ ଡିଲେ ହବାର ବହୁତ ସାରା କଜ ଥାଏ, ଯେମିତିକି ପ୍ରଥମରେ ଆସିଥାଏ ଷ୍ଟ୍ରେସ୍, ଦ୍ୱିତୀୟରେ ଆସିଥାଏ ଥାଇରଏଡ ପ୍ରୋବ୍ଲେମ, ତୃତୀୟରେ ଆସିଥାଏ ପିସିଓଡି ପ୍ରୋବ୍ଲେମ, ଯୋଉଟା କି ବହୁତ ହି ବଡ ସମସ୍ୟା। ମତେ ବହୁତ ଜଣ ଏମିତି ବି କହିଛନ୍ତି କି ମ୍ୟାଡାମ, ଆମେ ଯୋଉ ପିସିଓଡି ସମସ୍ୟା ଦେଇ ଗତି କରୁଛୁ, ତ ଆମେ ଯେତିକି ଦିନ ଯାଏ ମେଡିସିନ ଖାଉଛୁ ସେତିକି ଦିନ ଯାଏ ଆମର ପିରିୟଡ ଆସୁଛି, ଆଉ ଯୋଉଦିନ ଆମେ ମେଡିସିନ ଛାଡି ଦଉଛୁ ତ ଆମର ପିରିୟଡ ରେଗୁଲାର ରହୁନି। ତ ସେମାନଙ୍କ ପାଇଁ ବି ଏଇ ଭିଡିଓଟି ବହୁତ ହି ହେଲ୍ପଫୁଲ ହବ। ତ ଏହା ସହିତ ଯୋଉମାନଙ୍କର ହରମୋନ ବାଲାନ୍ସ ବିଗିଡି ଯାଇଥାଏ, ଯୋଉଥିପାଇଁ କି ସେମାନଙ୍କର ୱେଟ ଏକ୍ସେସ ମାତ୍ରାରେ ବଢି ଯାଇଥାଏ, ଯୋଉଟା କି ଓବିସିଟି କ୍ୟାଟାଗୋରୀରେ ଆସିଯାଇଥାଏ, ଯଦି ଏମିତି କିଛି ପ୍ରୋବ୍ଲେମ ଫେସ୍ କରୁଥିବା ଝିଅମାନେ ରହିଲେ, ତାହେଲେ ସେମାନଙ୍କର ପିରିୟଡ ଇରେଗୁଲାର ହେଇଥାଏ। ଏମିତି ବହୁତ ସାରା ରିଜନ ଥାଏ ଯୋଉଥିପାଇଁ କି ପିରିୟଡ ଇରେଗୁଲାର ହେଇଥାଏ। କିନ୍ତୁ ରେଗୁଲାର କରିବା ପାଇଁ ସେମାନଙ୍କୁ ନିଜ ଲାଇଫ ଷ୍ଟାଇଲକୁ ଚେଞ୍ଜ କରିବାକୁ ପଡିବ। ନିଜର ଆହାରକୁ ହେଲ୍ଦି ଡାଏଟ ରଖିବା ସହିତ କିଛିଟା ଏକ୍ସରସାଇଜ ନିହାତି ଆପଣେଇବାକୁ ପଡିବ। ଏକ୍ସରସାଇଜ ଆପଣ ଲୋୟର ଆବଡୋମେନ ଯୋଉଟାକରେ ବ୍ଲଡ ସର୍କୁଲେସନ ଅଧିକ ରହୁଥିବ, ସେମିତି କିଛି ଏକ୍ସରସାଇଜ ଆପଣ ଆପଣେଇବେ। ଯେମିତିକି ମୁଁ ଆପଣମାନଙ୍କୁ ଆଗ ଭିଡିଓରେ ବି କହିଛି, ସୂର୍ଯ୍ୟ ନମସ୍କାର ହଉ କିମ୍ବା ବଟରଫ୍ଲାଏ ଏକ୍ସରସାଇଜ ହଉଛି ସବୁଠାରୁ ବେଷ୍ଟ ଏକ୍ସରସାଇଜ। ଆପଣ ଯଦି ଏହାକୁ କରିବେ ସବୁଦିନ, ତାହେଲେ ଏହା ଆପଣଙ୍କର ବହୁତ ସାରା ରୋଗର ସମସ୍ୟାକୁ ଦୂରେଇ ଦେଇଥାଏ। ବିଶେଷ କରି ପିରିୟଡ ଜନିତ ସମସ୍ୟାକୁ ଏହା ଦୂରେଇ ଦେଇଥାଏ, ପିରିୟଡ ରେଗୁଲାର ଆସିଥାଏ। ଯଦି ଆପଣ ଏତିକି ବି କରିପାରୁନାହାନ୍ତି, ହଲକା ଫୁଲକା ୱାକ୍ ବି କରିବେ ମର୍ଣ୍ଣିଂ ଆଉ ଇଭିନିଂ ଟାଇମରେ। ଯେହେତୁ ଆପଣଙ୍କର ହରମୋନର ବାଲାନ୍ସ ବିଗିଡି ଯାଇଥାଏ, ରେଗୁଲାର ହେଇନଥାଏ ପିରିୟଡଟି, ତେଣୁକରି ହରମୋନର ବାଲାନ୍ସ ଠିକ ରଖିବା ପାଇଁ ଆପଣଙ୍କୁ ନିଜ ଲାଇଫରେ ହେଲ୍ଦି ଡାଏଟ ଚାର୍ଟ ରଖିବା ସହିତ କିଛିଟା ଏକ୍ସରସାଇଜ, ୟୋଗା, ପ୍ରାଣାୟାମ, କପାଳଭାତି ଏସବୁ ନିହାତି ଆପଣଙ୍କ ଲାଇଫରେ ଆଡ କରିବେ। ଏହା ସହିତ ଆପଣ ଯଦି କିଛିଟା ଟିପ୍ସକୁ ଫଲୋ କରିବେ, ଘରୋଇ ଉପଚାରକୁ ଆପଣ ଫଲୋ କରିବେ, ଆପଣ ନିହାତି ଗୋଟେ ଘଣ୍ଟାରୁ 2 ଘଣ୍ଟା ଭିତରେ ଆପଣଙ୍କ ପିରିୟଡକୁ ରେଗୁଲେଟ କରିପାରିବେ ବା ପିରିୟଡକୁ ଆଣିପାରିବେ। ତେବେ ସେଇ ଘରୋଇ ଉପଚାର ଗୁଡିକ କଣ? ଯଦି ଆପଣ ଫିଲ୍ କଲେ କି ଆପଣ ପିରିୟଡ ରେଗୁଲାର ହଉନି, ତାହେଲେ ଆପଣ ତୁରନ୍ତ ହିଁ କିଛିଟା ଗରମ ଜାତୀୟ ଖାଦ୍ୟ ଆପଣଙ୍କ ଆହାରରେ ସାମିଲ କରିଦିଅନ୍ତୁ। ସେଥିମଧ୍ୟରୁ ପ୍ରଥମଟି ହଉଛି ଅଣ୍ଡା। ଅଣ୍ଡା ଆପଣ ଖାଇବା ଷ୍ଟାର୍ଟ କରିଦିଅନ୍ତୁ। ଆପଣମାନେ ଏକଥା ଜାଣିଥିବେ କି ଅଣ୍ଡାର ଯୋଉ ୟେଲୋ ପାର୍ଟଟା ଥାଏ, ସିଏ ଗରମ ଜାତିର ହେଇଥାଏ। ତ ଆପଣ ଅଣ୍ଡାର ୟେଲୋ ପାର୍ଟଟିକୁ ଖାଇବା ଷ୍ଟାର୍ଟ କରିଦିଅନ୍ତୁ। ଏହା ସହିତ ଆପଣ ଗୋଟେ ଟିପ୍ସ ମୁଁ କହିବି, ଯୋଉଟା କି ବେଷ୍ଟ ଟିପ୍ସ, ସେଇଟା ହଉଛି ଅଦା। ଅଦାକୁ ଆପଣ ଛେଚି ଦେବେ, ହେମଦସ୍ତାରେ ଛେଚି ଦେବେ। ଛେଚି ଦେଲା ପରେ ଆପଣ ଗୋଟେ ପ୍ୟାନରେ ଗୋଟେ ଗ୍ଲାସ ପାଣି ଦେବେ ଆଉ ସେଇ ଅଦାକୁ ପକେଇଦେବେ। ଅଦାକୁ ପକେଇ ଦେଇକିରି ଏତିକି ସମୟ ଆପଣ ଫୁଟେଇବେ, ଯେତେ ସମୟ ପର୍ଯ୍ୟନ୍ତ ସେଇ ଗୋଟେ ଗ୍ଲାସ ପାଣି ଅଧା ଗ୍ଲାସ ପାଣି ନ ହେଇଯାଇଛି। ଯେତେବେଳେ ସେଇ ଅଧା ଗ୍ଲାସ ପାଣି ହେଇଯିବ, ଆପଣ ସେଇ ପାଣିକୁ ଦିନ ମାନଙ୍କରେ କେତେବେଳେ ବି ଗୋଟେ ଥର ପିଇ ପାରିବେ। ଏହା କରିବା ଦ୍ଵାରା ଏହା ଆପଣଙ୍କର ଲୋୟର ଆବଡୋମେନରେ ବ୍ଲଡ ସର୍କୁଲେସନକୁ ବହୁତ ମାତ୍ରାରେ ବଢେଇଥାଏ ଆଉ ଆପଣଙ୍କ ପିରିୟଡକୁ ରେଗୁଲେଟ କରିଥାଏ। ଦେଖିବେ, ଏହାକୁ ପିଇବା ଦ୍ଵାରା ଆପଣ ଗୋଟେ ଘଣ୍ଟା ଭିତରେ ଆପଣଙ୍କ ପିରିୟଡ ଆସିଯାଇଥାଏ। କିଛି କିଛି ମହିଳାଙ୍କର ଗୋଟେ ଗୋଟେ ଘଣ୍ଟା ଭିତରେ ପିରିୟଡ ଆସିଯାଇଥାଏ, ଆଉ କିଛି କିଛି ମହିଳାଙ୍କର 1ରୁ 2 ଦିନ ଭିତରେ ଆସିଯାଇଥାଏ, କିନ୍ତୁ ଆସିଥାଏ। 1ରୁ 2 ଦିନ ମ୍ୟାକ୍ସିମମ୍ ଆପଣଙ୍କର ପିରିୟଡ ଆସିଯାଇଥାଏ। ଏହା ସହିତ ଆପଣଙ୍କୁ ଡାଲଚିନି ପାଉଡରର ବି ଇସ୍ତେମାଲ କରିବାର ଅଛି। ଡାଲଚିନି ପାଉଡର ବି ଗରମ ଜାତିର ହେଇଥାଏ, ତ ଡାଲଚିନି ପାଉଡରକୁ ବି ଆପଣ ସେହି ପ୍ରକାର ଗରମ କରିବେ। ଗୋଟେ ଗ୍ଲାସ ପାଣିରେ ଡାଲଚିନିର ପାଉଡର, ଗୋଟେ ଚାମଚ ଡାଲଚିନି ପାଉଡର ପକେଇଦେବେ ଆଉ ତାକୁ ଫୁଟେଇବାକୁ ଲାଗିବେ ଯେପର୍ଯ୍ୟନ୍ତ ସେ ଅଧା ଗ୍ଲାସ ହେଇଯାଇନି। ତାକୁ ଆପଣ ସକାଳେ ଆଉ ସନ୍ଧ୍ୟା ବେଳେ ଦିନକୁ ଦିଥର ପିଇପାରିବେ। ଏହା କରିବା ଦ୍ଵାରା ବି ଗୋଟେ ଘଣ୍ଟାରେ ଆପଣଙ୍କର ପିରିୟଡ ଆସିଯାଇଥାଏ। ଏହା ସହିତ ଆପଣ ଜୁଆଣି ବି ପିଇ ପାରିବେ। ଜୁଆଣିକୁ ଆପଣ ପାଣିରେ ଫୁଟେଇବେ, ଫୁଟେଇକିରି ଅଧା ଗ୍ଲାସ କରିଦେବେ।
ତେବେ ଆପଣ ସେଟାକୁ ସକାଳେ ପିଇବେ, ସନ୍ଧ୍ୟା ବେଳେ ପିଇବେ, ଦିଥର ପିଇବେ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେଇଥାଏ। କିମ୍ବା ଆପଣ ହଳଦୀକୁ ବି ପିଇ ପାରିବେ। ହଳଦୀକୁ ଆପଣ କ୍ଷୀର ସହିତ ମିଶେଇକି ପିଇବେ, ଏହାର ଗୁଣତ୍ୱ ବଢି ଯାଇଥାଏ। ତ ଆପଣ କଣ କରିବେ, ଯେତେବେଳେ ସକାଳୁ ଉଠିବେ, ଖାଲି ପେଟରେ ଥିବେ, ହଳଦୀ ବାଲା କ୍ଷୀରକୁ ଆପଣ ସକାଳେ ପିଇବେ ଏବଂ ରାତିରେ ଶୋଇଲା ବେଳେ ମଧ୍ୟ ପିଇବେ। ହଳଦୀ ବାଲା କ୍ଷୀରକୁ ଦିନକୁ ଦିଥର ପିଇଲେ ଆପଣଙ୍କର ପିରିୟଡ ରେଗୁଲେଟ ହେଇଥାଏ, ଆପଣଙ୍କର ହରମୋନର ବାଲାନ୍ସ ଠିକ ହେଇଥାଏ, ଆପଣଙ୍କର ଏହା ଅନେକ ରୋଗକୁ ମଧ୍ୟ ଠିକ କରିଥାଏ। ତ ହଳଦୀ ବାଲା କ୍ଷୀର ଆପଣ ଆପଣଙ୍କ ଆହାରରେ ସାମିଲ କରିଦିଅନ୍ତୁ, ଯଦି ଆପଣ ଇରେଗୁଲାର ପିରିୟଡ ଜନିତ ସମସ୍ୟା ଦେଇ ଗତି କରୁଛନ୍ତି। ଏହା ସହିତ ଆପଣ ସର୍ବପ୍ରଥମେ ଆପଣଙ୍କ ପାଣିକୁ ବି ଚେଞ୍ଜ କରିବେ, କାହିଁକି ନା ପାଣି ଆପଣ ଯେତେ ଗରମ ପିଇବେ, ଯଦି ଦେଖିଲେ ଆପଣଙ୍କର ପିରିୟଡ ରେଗୁଲାର ହଉନାହିଁ, ତାହେଲେ ଆପଣ ଗରମ ପାଣି ପିଇବା ଷ୍ଟାର୍ଟ କରିଦିଅନ୍ତୁ। କେବେ ବି ନର୍ମାଲ ପାଣି କିମ୍ବା ଥଣ୍ଡା ପାଣି ଆପଣ ପିଇବେ ନାହିଁ। ଏହା ଆପଣଙ୍କ ପାଇଁ ବହୁତ ହି କ୍ଷତିକାରକ ହେଇଥାଏ। ତ ଆପଣ ସେବେଠାରୁ ହିଁ ଆପଣଙ୍କ ଗରମ ପାଣି ପିଇବା ଷ୍ଟାର୍ଟ କରିଦିଅନ୍ତୁ। ଏବେ ବହୁତ ଜଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ଯୋଉ ଏଇ ସବୁ ଟି ବା ଏଇ ସବୁ ଯୋଉ କାଢା ମୁଁ କହିଲି, ଆକୁ ଆପଣ କେବେଠାରୁ ପିଇବା ଷ୍ଟାର୍ଟ କରିବେ? ଆପଣ ଦେଖିବେ, ଯେତେବେଳେ ଆପଣଙ୍କର ପିରିୟଡ ଗୋଟେ ମାସ ହେଇଯାଇଥିବ, ମାନେ ଆପଣଙ୍କ ପିରିୟଡ ଟାଇମ ଆସିଯାଉଥିବ, ସେଇ ସମୟର 5-7 ଦିନ ପୂର୍ବରୁ ଆପଣ ଏହି କାଢା ପିଇବା ଷ୍ଟାର୍ଟ କରିଦିଅନ୍ତୁ। ଏହା ପିଇବା ଦ୍ଵାରା ଏହା ଆପଣଙ୍କ ଲୋୟର ଆବଡୋମେନ ପାର୍ଟରେ ବ୍ଲଡ ସର୍କୁଲେସନକୁ ବଢେଇଥାଏ, ରକ୍ତ ସଞ୍ଚାରଣ ବହୁତ ଭଲ ହେଇଥାଏ, ଯୋଉଥିପାଇଁ କି ଆପଣଙ୍କର ପିରିୟଡ ରେଗୁଲେଟ ହେଇଥାଏ। ତ ଆପଣ ମନ ରଖିକିରି ପିରିୟଡ ଡେଟ ର 5-7 ଦିନ ପୂର୍ବରୁ ଏହି କାଢା ପିଇବା ଷ୍ଟାର୍ଟ କରିଦିଅନ୍ତୁ। ଦେଖିବେ, ଆପଣଙ୍କର ଗୋଟେ ଘଣ୍ଟା କିମ୍ବା 2 ଘଣ୍ଟା ଭିତରେ କିମ୍ବା ଗୋଟେ 2 ଦିନ ଭିତରେ ନିହାତି ପିରିୟଡ ଆସିଯିବ। ଏହାକୁ ପିଇବା ସତ୍ତ୍ୱେ ମଧ୍ୟ ଯଦି ଆପଣଙ୍କର ପିରିୟଡ ରେଗୁଲାର ନ ହଉଛି, ତାହେଲେ ଆପଣ ତୁରନ୍ତ ହିଁ ଡକ୍ଟର ଭିଜିଟ କରାନ୍ତୁ। ତା ସବୁ ଟେଷ୍ଟ ଡକ୍ଟର ଆପଣଙ୍କୁ ସଜେଷ୍ଟ କରିବେ, ଆପଣ ସେ ସବୁ ଟେଷ୍ଟ କରନ୍ତୁ। ତା ଦ୍ୱାରା ଡକ୍ଟର ମାନେ କନଫର୍ମ ହେଇପାରିବେ କି କଣ ସବୁ ପ୍ରୋବ୍ଲେମ ହଉଛି। ତାହେଲେ ଆପଣ ଡକ୍ଟରଙ୍କ ଟ୍ରିଟମେଣ୍ଟ ୱାଇଜ ବି ଏହାକୁ ରେଗୁଲେଟ କରିପାରିବେ। ତେବେ ଏହା ଥିଲା କିଛିଟା ଟିପ୍ସ, ଯୋଉଟା କି ଆପଣମାନେ ଆପଣେଇଲେ ଆପଣଙ୍କର ପିରିୟଡ ଜନିତ ସମସ୍ୟାକୁ ଦୂରେଇ ଦେଇପାରିବେ ବା ଆପଣଙ୍କ ପିରିୟଡକୁ ରେଗୁଲେଟ କରିପାରିବେ। ଏହା ସତ୍ତ୍ୱେ ବି ଯଦି ଆପଣମାନଙ୍କ ମନରେ କିଛି ଡାଉଟ ରହିଯାଇଛି, ତାହେଲେ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରି ପାରିବେ। ଆପଣ ମତେ ଇନଷ୍ଟାରେ ବି ଫଲୋ କରିପାରିବେ। ଇନଷ୍ଟାର ଲିଙ୍କ ମୁଁ ତଳେ ଡେସ୍କ୍ରିପସନରେ ଦେଇଦଉଛି। ଆପଣ ଯାଇ ସେଠି ବି ମତେ କ୍ୱେଶ୍ଚିନ୍ କରିପାରିବେ। ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ତେବେ ଆଜିର ଭିଡିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋର ଭିଡିଓକୁ ଲାଇକ୍ କରିବେ ଆଉ ଅଧିକରୁ ଅଧିକ ସେୟାର କରିବେ, ତାକି ଯୋଉ ମହିଳାମାନେ ଏଇ ପିରିୟଡ ଜନିତ ସମସ୍ୟା ଦେଇ ଗତି କରୁଛନ୍ତି, ସେମାନଙ୍କୁ ଏଇ ଭିଡିଓଟି ହେଲ୍ପଫୁଲ ହବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ। ତଦ୍ୱାରା ମୋର ସମସ୍ତ ଭିଡିଓର ନୋଟିଫିକେସନ ଆପଣମାନେ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।